ପିଲାମାନେ, ଆଜି ଆମେ ଜାଣିବା ଶବ୍ଦର ପଦ୍ୟରୂପ ଏବଂ ଗଦ୍ୟ ରୂପ। ଶବ୍ଦର ପଦ୍ୟରୂପ ଏବଂ ଗଦ୍ୟ ରୂପ। ଦେଖ ପିଲାମାନେ, ଦେଖ, ଜନମ। ଜନମର ଗଦ୍ୟ ରୂପ ହେଉଛି ଜନ୍ମ। ଜନମ, ଜନ୍ମ। କରମ, କର୍ମ। କରମ, କର୍ମ। ପରବ, ପର୍ବ। ପରବ, ପର୍ବ। ମରମ, ମର୍ମ। ମରମ, ମର୍ମ। ପିଲାମାନେ, ବନାନ ଗୁଡ଼ିକ ଦେଖ କେମିତି ଲେଖା ହେଇଛି। ରକତ। ପଦ୍ୟ ରୂପର ଶବ୍ଦ ଗୁଡ଼ିକୁ ଟିକେ ଲମ୍ବେଇକି କୁହାଯାଏ। ରକତ, ରକ୍ତ। ବରଷ, ବର୍ଷ। ହରଷ, ହର୍ଷ। ପୂରୁବ, ପୂର୍ବ। ଶରଧା, ଶ୍ରଦ୍ଧା। ଶକତ, ଶକ୍ତ। ସେଇଭଳି ଦେଖ ପିଲାମାନେ, ଚାରୋଟି ଅକ୍ଷର ଅଛି। ପରବତ, ପର୍ବତ। ନିରିମଳ, ନିର୍ମଳ। ବରତିବ, ବର୍ତ୍ତିବ। କରତା, କର୍ତ୍ତା। ସ୍ନେହ, ସ୍ନେହ। ଜୋଛନା, ଜ୍ୟୋତ୍ସ୍ନା। ରତନ, ରତ୍ନ। ଗରଜନ, ଗର୍ଜନ। ସରଗ, ସ୍ୱର୍ଗ। ସରବ, ସର୍ବ। ଏତିକି ନୁହେଁ ପିଲାମାନେ, ଆହୁରି ଅଛି। ସରବେ, ସର୍ବେ। ଏଇଭଳି ଆହୁରି ପଦ୍ୟ ରୂପକୁ ଆମେ ଗଦ୍ୟରେ ପରିଣତ କରିପାରିବା। ଏଗୁଡ଼ିକୁ ତୁମେମାନେ ମନେ ରଖିଲେ ତୁମର ଅଭ୍ୟାସ ହେଇଯିବ ଏବଂ ତୁମେମାନେ ଏଇଭଳି ଅନ୍ୟ ଶବ୍ଦ ଗୁଡ଼ିକ ମଧ୍ୟ ଯେଉଁ ଯାହାକି ଲେଖାଯାଏନି, ତାକୁ ମଧ୍ୟ ତୁମେ ସହଜରେ କରିପାରିବ। ଦେଖ ପିଲାମାନେ, ମୁଁ ଏଇଟାକୁ ତମକୁ କ୍ଲିଅର ଭାବେ ଦେଖାଇ ଦେଉଛି। ତମେମାନେ ଆକୁ ଦେଖିକି ପଢ଼ିବ ଏବଂ ମନେ ରଖିବ।